ମୋର ପରିଚୟଟା, ମୁଁ ଭଦ୍ରାସୀ ପଞ୍ଚାୟତ ବିଜୁ ଯୁବ ଜନତା ଦଳର ସଭାପତି ଇନ୍ଦ୍ରଜିତ ବାରିକ। ଆସନ୍ତା ମାନେ ଗତକାଲି ଯେଉଁ ଏକ ସମସ୍ୟା ଆପଣମାନେ ସମସ୍ତେ ଦେଖିଛନ୍ତି ଯେ ଅଘୋଷିତ ଭାବରେ ଯେଉଁ ରାସ୍ତାରୋକ କରାଗଲା, ରାଜରାସ୍ତାକୁ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ରାଜରାସ୍ତା ଉପରେ ଠିଆ କରାଗଲା, ଯେଉଁଥିରେ ସ୍ୱାସ୍ଥ୍ୟ ସେବାରେ ଅନେକ ବ୍ୟାହତ ହେଇଛି, ଆପଣମାନେ ଦେଖିଛନ୍ତି। ରାଜନୀତିର ଅତି ତଳ ସ୍ତରକୁ ଚାଲି ଯେଉଁ ପ୍ରକାର ରାଜନୀତିର ସମୀକରଣ ସେମାନେ ସବୁ କରିଛନ୍ତି, ଏହାକୁ ବିଜୁ ଯୁବ ଜନତା ଦଳ ଘୋର ନିନ୍ଦା କରୁଛି। ଆଉ ସେସବୁ ଯେଉଁ ସବୁ ଅଭିଯୋଗ ସେମାନେ ସବୁ ଉପସ୍ଥାପନ କରିଛନ୍ତି, ସେ ସମ୍ବନ୍ଧରେ ମୁଁ ଆପଣଙ୍କ ସାମ୍ନା ଉପସ୍ଥାପନ କରୁଛି। କାହିଁକିନା ମୁଁ ଯେତେବେଳେ ଭୋଟ ଯେଉଁ ଗଣତି କେନ୍ଦ୍ରରେ ଉପସ୍ଥିତ ନିଜେ ସିଧାସଳଖ ଥିଲି, ବାସ୍ତବ ଚିତ୍ର ମୁଁ ନିଜେ ଦେଖିଛି। ସେ ଏକ ପ୍ରଥମ ଅଭିଯୋଗ ରଖିଥିଲେ ଯେ ଭଦ୍ରାସେ ପଞ୍ଚାୟତର ଯେ ପରାଜୟ ହୋଇଛନ୍ତି ବାସନ୍ତୀ ଅପା, ଭଦ୍ରାସେ ପଞ୍ଚାୟତରେ 6 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଓହ୍ଲାଇଥିଲେ। 6 ଜଣ ପ୍ରାର୍ଥୀଙ୍କ ଭିତରେ ଯେଉଁ ଏଜେଣ୍ଟମାନେ ଗଣତି କେନ୍ଦ୍ରରେ ଥିଲେ, 12-13 ଜଣରୁ ଉର୍ଦ୍ଧ୍ୱ ଏଜେଣ୍ଟଙ୍କର ଉପସ୍ଥିତିରେ ସବୁ ଗଣତି କାର୍ଯ୍ୟକ୍ରମ ହେଇଥିଲା। ସେ ଏକ ପ୍ରଥମ ଅଭିଯୋଗ ଆଣିଥିଲେ ଯେ 1 ନମ୍ବର ୱାର୍ଡ଼ରୁ 7 ନମ୍ବର ୱାର୍ଡ଼ ଭିତରେ ଗଣତି କାର୍ଯ୍ୟକ୍ରମ ଠିକ୍ ଥିଲା। 7 ନମ୍ବର ୱାର୍ଡ଼ ପରେ 8 ନମ୍ବର ୱାର୍ଡ଼ରୁ 14 ନମ୍ବର ୱାର୍ଡ଼ ଭିତରେ ଯେଉଁ ସିରିଏଲ୍ ୱାଇଜ୍ କାହିଁକି କାଉଣ୍ଟିଂ ହେଇପାରିଲା ନାହିଁ? ବୋଧେ ସେ ତାଙ୍କର ଏଜେଣ୍ଟମାନଙ୍କ ସହିତ ଯୋଗାଯୋଗରେ ବିଚ୍ଛିନ୍ନ ଥିଲେ କି ଜାଣିପାରି ନାହିଁ। କାହିଁକି ନା ଯେତେବେଳେ ବିଳମ୍ବ ହେଲା 1ରୁ 7 ନମ୍ବର ୱାର୍ଡ଼ର ଗଣତି କାର୍ଯ୍ୟକ୍ରମ, ସେତେବେଳେ ସମସ୍ତ ଏଜେଣ୍ଟଙ୍କର ଉପସ୍ଥିତିରେ ତାଙ୍କର ଦସ୍ତଖତରେ ନିଜେ ବିଡ଼ିଓ ମହାଶୟ ଦୁଇଟି ଟେବୁଲ କଲେ, ଯେଉଁଠି 6 ଜଣ ଏଜେଣ୍ଟଙ୍କର ଉପସ୍ଥିତିରେ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଗୋଟେ ଟେବୁଲରେ 8 ନମ୍ବର ବ୍ୟାଲେଟ୍ ବକ୍ସ ଓପନିଂ ହେଲା, ଗୋଟେ ଟେବୁଲରେ 9 ନମ୍ବର ବ୍ୟାଲେଟ୍ ବକ୍ସ ଓପନିଂ ହେଲା। ତାପରେ ପରବର୍ତ୍ତୀ ସମୟରେ 8 ପରେ 10 ନମ୍ବର ବକ୍ସ 8 ନମ୍ବର ଯେଉଁ ଟେବୁଲକୁ ଅଣାଗଲା, ଯେଉଁଥିରେ ସେ ବୋଧେ ବୁଝିପାରିନଥିଲେ ଯେ ସିରିଏଲ୍ ୱାଇଜ୍ ଗଣତି କାହିଁକି ହେଲା ନାହିଁ। ସିରିଏଲ୍ ୱାଇଜ୍ ହେଇଥିଲା, 8 ନମ୍ବର ଗୋଟେ ଟେବୁଲରେ, 9 ନମ୍ବର ଗୋଟେ ଟେବୁଲରେ ହେଲା, ପୁଣି 10 ନମ୍ବର ଗୋଟେ ଟେବୁଲରେ ହେଲା, ପୁଣି 11 ନମ୍ବର ଆଉ ଏକ ଟେବୁଲରେ ହେଲା। ଏ ପ୍ରକାର ପ୍ରକ୍ରିୟାରେ ଗଣତି କାର୍ଯ୍ୟକ୍ରମ ହେଇଥିଲା। ଏକ ଯେଉଁ ଅଭିଯୋଗ ଆଣିଥିଲେ, ସିରିଏଲ୍ ୱାଇଜ୍ ହେଇଥିଲା ଆଉ ଶାନ୍ତି ଶୃଙ୍ଖଳା ଭାବରେ ହେଇଥିଲା। ସମସ୍ତ ଏଜେଣ୍ଟମାନଙ୍କର ନିରପେକ୍ଷ ଭାବରେ ତାଙ୍କର ଦସ୍ତଖତ କରି ନିଜେ ବିଡ଼ିଓ ମହାଶୟ କାର୍ଯ୍ୟକ୍ରମ କରିଥିଲେ। ଆଉ ଏକ ସେ ଦ୍ୱିତୀୟ ଅଭିଯୋଗ ଆଣିଥିଲେ, ଭୋଟ ଗଣତି ସମୟରେ ସେ ଏକ ଚଞ୍ଚକତା କରିଛନ୍ତି। ଏ ପ୍ରକାର ଏକ ସମସ୍ୟା ସେ ଉପସ୍ଥାପନ କରିଥିଲେ। ତାଙ୍କର ସିଧାସଳଖ ମୁଁ ସବୁ ଏଜେଣ୍ଟ ମହାଶୟମାନେ ଥିଲେ, ଯେଉଁ 13 ଜଣରୁ ଉର୍ଦ୍ଧ୍ୱ ଆମେ ସମସ୍ତେ ସବୁ ପ୍ରାର୍ଥୀମାନଙ୍କର ଯେଉଁ ଏଜେଣ୍ଟ ଥିଲୁ, ଯେଉଁ ବାଲାଟ ପେପରରେ ଦ୍ୱନ୍ଦ୍ୱ ସୃଷ୍ଟି ଏ ପ୍ରକାର ସମସ୍ୟା ଆସିଥିଲା, ଯେଉଁ ଗଣତି ଅଫିସରମାନେ ଥିଲେ ତାଙ୍କୁ ପ୍ରଥମେ ଅବଗତ କରିଥିଲୁ। ତାଙ୍କର ନିଷ୍ପତ୍ତି ମଧ୍ୟ ସେମାନେ ଦେଲେ ଆମକୁ। ତାଙ୍କର ନିଷ୍ପତ୍ତି ପରେ ଯଦି ଆମ ଭିତରେ କିଛି ସମସ୍ୟା ହେଇଛି, ତାକୁ ଆମେ ସିଧାସଳଖ ବିଡ଼ିଓ ପାଖରେ ଉପସ୍ଥାପନ କରିଥିଲୁ। ବିଡ଼ିଓ ଯେଉଁ ନିଷ୍ପତ୍ତି ଦେଲେ, ନିର୍ବାଚନ କମିଶନ ଓଡ଼ିଶାଙ୍କର ଯେଉଁ ଗାଇଡ଼ଲାଇନକୁ ଆଖି ଆଗରେ ରଖି ଯେଉଁ ନିଷ୍ପତ୍ତି ସେ ଦେଇଥିଲେ, ତାକୁ ଆମ ସମସ୍ତଙ୍କର ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବରେ ତାକୁ ଆଉ ଥରେ ଯେଉଁ ବାଲଟକୁ ନାକଚ କରାଯିବା କଥା, କାହାକୁ ଗଣତି ପ୍ରକ୍ରିୟାରେ ଆଣିବା କଥା, ତାକୁ ସେ ନିଷ୍ପତ୍ତି ଦେଇଥିଲେ, ସମସ୍ତେ ଆମେ ଗ୍ରହଣ କରିଥିଲୁ। ଏପର୍ଯ୍ୟନ୍ତ କୌଣସି ସମସ୍ୟା ନଥିଲା। ପୁଣି ଏକ ତୃତୀୟ ଅଭିଯୋଗ ସେ କରିଥିଲେ ଯେ ଗଣତି ପରେ ସିଧାସଳଖ ବିଜୟୀ ଘୋଷଣା କରିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ କିପରି ସେମାନେ ପରାଜୟ ଘୋଷଣା କଲେ, ସମ୍ପୂର୍ଣ୍ଣ ମିଥ୍ୟା। ଏ ଭଦ୍ରାସେଇ ଭୋଟର ଭାଇମାନଙ୍କୁ ପଥଭ୍ରାନ୍ତ କରାଯାଉଛି ଆଉ ବିଜୁ ଜନତା ଦଳ ପ୍ରତି ଏବଂ ପ୍ରଶାସନ ସରକାରଙ୍କୁ ସେମାନେ ମିଥ୍ୟା ଆକାରରେ ଅପପ୍ରଚାର କରୁଛନ୍ତି। ଏହାକୁ ଆମେ ଘୋର ନିନ୍ଦା କରୁଛୁ। କାହିଁକି ନା କୌଣସି ପଞ୍ଚାୟତର ସେମାନେ ବିଜୟୀ ଘୋଷଣା ନା ବ୍ଲକରେ ସିଧାସଳଖ କରିନାହାନ୍ତି। ଯେଉଁ ବୁଥର କାଉଣ୍ଟିଂ ହୁଏ, ଯାହା ଫଳାଫଳ ଆସେ, ପରବର୍ତ୍ତୀ ଆଉ ଏକ ଟେବୁଲକୁ ଯାଏ, ଯେଉଁ ଟେବୁଲରୁ ସିଧାସଳଖ ପବ୍ଲିକକୁ ମାଇକ୍ ଜରିଆରେ ସେମାନେ ଫଳାଫଳ ଘୋଷଣା କରନ୍ତି। ଏ ପ୍ରକ୍ରିୟାରେ ଘୋଷଣା କରିଥିଲେ ସେମାନେ। କିନ୍ତୁ ଏହାକୁ ସେମାନେ ବିଜୟ ଘୋଷଣା ବୋଲି ଭୁଲ ତଥ୍ୟ, ଭୁଲ ପଥଭ୍ରାନ୍ତ କରାଯାଉଛି। ଆମର ଯିଏ ପ୍ରାର୍ଥୀ ଭାବରେ ଯେଉଁ ପ୍ରମୀଳା ନାୟକ, ଯିଏ ସୂର୍ଯ୍ୟ ଚିହ୍ନରେ ପ୍ରାର୍ଥୀ ଭାବରେ ଥିଲେ, ସିଏ 1065 ଭୋଟରେ ଗଣତି ପରେ ଶେଷରେ ଯେଉଁ ଫଳାଫଳ ଆସିଥିଲା, ଯାହାକୁ ମାଇକ୍ ଯୋଗେ ଘୋଷଣା ମଧ୍ୟ କରାଯାଇଛି। ଏବଂ ବାସନ୍ତୀ ନାୟକ ଯିଏ ପ୍ରାର୍ଥୀ ଭାବରେ ଥିଲେ ସରପଞ୍ଚର, ତାଙ୍କୁ 1060 ଖଣ୍ଡେ ଭୋଟ ମିଳିଛି, ଯେ 1060, ଯାହାଫଳରେ ଯେଉଁ 5ଟି ଭୋଟର ସ୍ୱଳ୍ପ ବ୍ୟବଧାନ ଆସିଲା, ଏ ସ୍ୱଳ୍ପ ବ୍ୟବଧାନକୁ ସେମାନେ ସହଜରେ ଗ୍ରହଣ କରିପାରିଲେ ନାହିଁ। ଏହାକୁ ପ୍ରତିକ୍ରିୟା ଆରମ୍ଭ କଲେ ସେମାନେ। ବାସ୍ତବରେ ସେଠି ଆଇନକୁ ହାତରେ ନେବା ଭଳିଆ ସେମାନେ କିଛି ପଦକ୍ଷେପ ନେଇଥିଲେ, ଯାହାକୁ ପ୍ରଶାସନ ଯେହେତୁ ଗୋଟେ ନିରପେକ୍ଷ ଭାବରେ ଗଣତି କାର୍ଯ୍ୟକ୍ରମ ହେଉଛି, ସେଠି ବିଶୃଙ୍ଖଳା ନ ହେବା ପାଇଁ ପ୍ରଶାସନ ତାର ଉଚିତ ପଦକ୍ଷେପ ନେଇଥିଲା, ଯାହାକୁ ଆମେ ସ୍ୱାଗତ କରୁଛୁ। ଏ ପ୍ରକାର ପରିସ୍ଥିତି ଉପୁଜିଥିଲା। ଭଦ୍ରାସୀ ପଞ୍ଚାୟତ ବିଜୁ ଜନତା ଦଳ ସଦାବେଳେ ସଦାସର୍ବଦା ନିରପେକ୍ଷ ଭାବରେ ରାଜନୀତି ଲଢ଼ି ଆସିଛି, ଆଗକୁ ଲଢ଼ିବ, ଏ ପ୍ରତିଶ୍ରୁତି ଆମେ ସମସ୍ତଙ୍କୁ ଦେଇଛୁ। ନମସ୍କାର।